ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। ତୁ ଟଙ୍କା ଦେଇ ଦେଇଛ। ତୁ ଚଳେଇଛୁ ନାହିଁ। ତୁ ତ ଛୁଆକୁ ଆଣି ଘରେ ବୁଲେଇ ଏଇଆ କରୁଛ।
ତିନି ଜଣଙ୍କର ଦୋଷ ଥାଏ। ଗୋଟେ ହେଉଛି ଫାର୍ଷ୍ଟ ପାର୍ଟି, ଗୋଟେ ହେଉଛି ସେକେଣ୍ଡ ପାର୍ଟି। କିଛି ନା କିଛି ହାତ ଥିବ, କାହିଁକିନା ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଆଉ କିଛି ଭୁଲ କ'ଣ, ସେ ଯେଉଁ ସିଚୁଏସନ୍ର, ଯେଉଁ ୱେରେ ଟକିଂ ଗଲା, ଯେଉଁ ମାହୋଲରେ ଗଲା। ଆମେ ସବୁବେଳେ କଥା ହେଉଥିଲେ ଆଗରୁ କ'ଣ ସ୍ଥାନ କାଳ ପାତ୍ର ଦେଖିକି କଥାବାର୍ତ୍ତା ହେଉଥିଲେ, କିନ୍ତୁ ଏବେ ଆମେ ସବୁ ସେଇଟା ଭୁଲିଗଲେଣି। ମଲା ଘରେ ମଧ୍ୟ ସମ୍ପତ୍ତି ଭାଗ ବଣ୍ଟାର କହିବା ଝଗଡ଼ା ହେବନି? ଆଉ ସମ୍ପତ୍ତି ଟାଇମ୍ରେ ଆକୁ ମାରିଦେବି ତାକୁ ହାଣିଦେବି କହିବା, ସେଠି କ'ଣ ହେବନି ଝଗଡ଼ା? କୁହନ୍ତୁ। ନିଜ ଘରର ଭାଇ ନିଜର ଶତ୍ରୁ ହେଇଯାଏ କିଛିଟା ମାତ୍ର ପ୍ରପର୍ଟି ପାଇଁ, କିଛିଟା ଏଇ ଯେଉଁ ଛୋଟିଆ ମୋଟିଆ ଜିନିଷ ପାଇଁ, ତାହେଲେ ସେଠି ଆଉ କ'ଣ ନ୍ୟାୟର ଆଶା କରିବା କ'ଣ ସମ୍ଭବପର କି? ନାଇଁ, ସମ୍ଭବ ହେବନି। ସମ୍ପତ୍ତି ପାଇଁ ହିଁ ରାମାୟଣ, ସମ୍ପତ୍ତି ପାଇଁ ହିଁ ମହାଭାରତ। ବିନା ସମ୍ପତ୍ତିରେ କିଛି ନାହିଁ। ଏବେ ମୋ ପାଖରେ ସମ୍ପତ୍ତି ନଥାନ୍ତା, ମୋ ଭାଇ କ'ଣ ଆସି ମୋ ସହିତ ଝଗଡ଼ା କରିଥାନ୍ତା? ମୁଁ ଏତୋଠୁ ଏତିକି ନେବି କହିକି କେବେ କରିନଥାନ୍ତା ନା। କୌରବଙ୍କ ପାଖରେ ଯଦି ସମ୍ପତ୍ତି ନଥାନ୍ତା, ସେମାନେ ଯଦି ଆମର ଭଳିଆ ମିଡ଼ିଲ୍ କ୍ଲାସ୍, ଯେମିତି ଆପଣମାନେ ଯେମିତି ଆମେ ଖଟିଲେ ଖାଇବା, ସେମିତି ଯଦି ହେଇଥାନ୍ତା, ସେମାନଙ୍କ ଭିତରେ ଝଗଡ଼ା ଲାଗିଥାନ୍ତା? କେମିତି ଖାଇବୁ, କେମିତି ଆଣିବୁ, ମାଆକୁ ବାପାଙ୍କୁ ପୋଷିବୁ ଚିନ୍ତା କରିଥାନ୍ତେ। ଏଗୁଡ଼ାକ ହେଇନଥାନ୍ତା କେବେ ବି। ଏଗୁଡ଼ାକ ହେଉଛି ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଇଟା କଥାରେ ଅଛି ନା, ଗୋଟେ କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ସେ ଭିତରେ କ'ଣ ହେଇଛି ଆମେ ମଧ୍ୟ ଠିକ୍ସେ କହିପାରିବାନି। ତାଙ୍କର ବଡ଼ ଘର, ସେ ଗୁମର କଥା ଆମେ ଗଲେ ହିଁ ଖୋଜିକି କାଢ଼ିଲେ ହିଁ ଜଣାପଡ଼ିବ ଗ୍ରାଉଣ୍ଡ ଜିରୋରୁ। ପାରିବାରିକ ମ୍ୟାଟରରେ ଭଗବାନ ନିଜେ ବୁଝିପାରିନାହାନ୍ତି, ଏମାନଙ୍କୁ ତିଆରି କରିକି ଭଗବାନ ନିଜେ ବୁଝିପାରୁନାହାନ୍ତି, ଆମେ ବା କ'ଣ ବୁଝିବା? ଏବେ ନିଜ ମାଆଠୁ ଅଧିକା ସ୍ନେହ କରୁଥିଲେ ରାମ କୈକେୟୀଙ୍କୁ। କିଏ ଜାଣିଥିଲା କୈକେୟୀ ଏମିତି ବର ମାଗିଦେବେ, ତାଙ୍କୁ ବନବାସ ଯିବାକୁ ପଡ଼ିବ? ସେଇ ନିଜ ଲୋକ। ଆଉ ଦେଖନ୍ତୁ, ସେଇ ଭାଇ ହେଉଛି ସାବତ ଭାଇ ହେଉଛି ଭରତ, କିନ୍ତୁ ସିଏ ଗଲା ପାଦୁକା ଦ୍ୱୟକୁ ଆଣିକିରି ମୁଣ୍ଡରେ ରଖିକି ଆସିଲା। କାହିଁକି? ସେଇ ନିଜ ଲୋକଟି ନା ବାହାର ଲୋକ ଇଏକୁ? କୌରବ ପାଣ୍ଡବ ସେଇ ବାପା ବଡ଼ ବାପାର ପୁଅ, ସେମାନେ ଲାଗିଲେ। ତ ସେଇଥିପାଇଁ ଫ୍ୟାମିଲି ମ୍ୟାଟରରେ କିଛି ଏ ବିଷୟରେ ମାନେ ରାୟ ଦେଇ ହେବ ନାହିଁ। ନ୍ୟାୟର ଯଦି ଦେଖିବେ ତାହେଲେ ଦୁଇ ଜଣ ହିଁ ଠିକ୍। ଇଏ ବି ତା ନ୍ୟାୟ ପାଇଁ ହକ୍ ପାଇଁ ଲଢ଼ୁଛି, ସିଏ ମଧ୍ୟ ତା ହକ୍ ପାଇଁ ଲଢ଼ୁଛି। ଇଏ ନିଜେ କେମିତି ଚଳିବ, ନିଜ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବ, ସେଇ ସ୍ନେହ ମମତା ଖୋଜୁଛି ଏବଂ ରହିବା ପାଇଁ ଚେଷ୍ଟା କରୁଛି। ଆଉ ସେ ମଧ୍ୟ ତାଙ୍କ ହିସାବରେ କେମିତି ତାଙ୍କ ପୁଅକୁ ନ୍ୟାୟ ମିଳିବ, ଏ କେମିତି ନେଇକି ଯାଉ, ମୋ ପ୍ରପର୍ଟିରେ ମୋ ଝିଅ ପାଇବ।
ଶାଶୁ ପାଖରେ ରହିବାକୁ ସେ ଚାହୁଁନାହାନ୍ତି।
ହଁ, ଆରେ ଚାହୁଁନାହାନ୍ତି ଅର୍ଥ କ'ଣ? ଶୁଣ, ତାଙ୍କୁ ଯଦି ବାରମ୍ବାର ସେଇଠି ନିର୍ଯାତନା ଦିଆଯାଉଥିବ, କେବେ ହେଲେ ଝିଅ ବୋହୂଟା ଚାହିଁବ? ସେ କହିବେ ଯାଉ, ମୋର ସମ୍ପତ୍ତି କଲେ ଯାଉ ସିନା, ମୁଁ ସେଇଠି ଆଉ ରହିପାରିବି ନା, ସର୍ଭାଇଭ୍ କରିବି ନାହିଁ।
କିନ୍ତୁ ତାଙ୍କୁ ରାହୁଲଙ୍କ ବିଜନେସ୍ ଦରକାର।
ୟାର ଅର୍ଥ ଜଣାପଡ଼ୁଛି, ଯଦି ଆପଣ କହୁଛନ୍ତି ବିଜନେସ୍ ଦରକାର, ତ ସ୍ୱାମୀ ଥିଲା ଟାଇମ୍ରେ ଯଦି ସେ ବିଜନେସ୍ ମାଗୁଥିବ, ୟାର ଅର୍ଥ ସେ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ହଁ, ଯଦି ସ୍ୱାମୀ ଗଲା ପରେ ସେ ଚଳିବା ପାଇଁ କି ତାର ଆର୍ଥିକ ସ୍ଥିତି ପାଇଁ ଯଦି ସେ ବିଜନେସ୍ଟାକୁ ମାଗୁଥିବ ଯେ ନାଇଁ ମୋତେ ବିଜନେସ୍ ଦେଇଦିଅ, ବାକି ପ୍ରପର୍ଟି ତମେ ରଖ, ତାହେଲେ ଏଇଟା ମଧ୍ୟ ଗୋଟେ ସଲ୍ୟୁସନ୍ ବାଟ, that is a mediation.
ସ୍ତ୍ରୀ ପାଇଁ କଳହ ସୃଷ୍ଟି ହେଇଗଲା କି?
ନାଇଁ, ସେମିତି ତ ହେଇପାରିବନି। ଯଦି ସ୍ତ୍ରୀ ପାଇଁ କଳହ ସୃଷ୍ଟି ହେଉଥିଲା, ତାହେଲେ ଆମକୁ ଏଇଆ ପ୍ରମାଣ କରିବାକୁ ପଡ଼ିବ ଯେ 3 ମାସ ପୂର୍ବରୁ ମଧ୍ୟ ତାଙ୍କ ଭିତରେ କଳହ ଥିଲା। ଯେତେବେଳେ ରାହୁଲ
ଯେତେବେଳେ ଭଉଣୀ ଆକାଉଣ୍ଟକୁ ପଇସା ଯାଉଥିଲା, ସେତେବେଳେ ନିଜେ ତୃଷ୍ଣା ହିଁ ଏଇଟାକୁ କରିଥିଲେ ଯେ ରାହୁଲ ଆକାଉଣ୍ଟକୁ ଯାଉ, ଭଉଣୀ ଆକାଉଣ୍ଟକୁ କାଟି ଦେଇଥିଲେ।
ହଁ, ସେଇଟା ତ ସମସ୍ତେ କରିବେ, ଆଜିକାଲିର ସମସ୍ତେ କରିବେ ସେଇଆ।
ସେବେଠୁ ଷ୍ଟାର୍ଟ।
କେଉଁ ସ୍ତ୍ରୀ ଚାହିଁବ ଯେ ତା ସ୍ୱାମୀର ପଇସା ନଣନ୍ଦ ଆକାଉଣ୍ଟକୁ ଯାଉ? ଆପଣ ମୋତେ ନିଜେ କହୁନାହାନ୍ତି।
ସେ ବିଜନେସଟା ବାପାଙ୍କର ଥିଲା।
ଶୁଣନ୍ତୁ, ବାପାଙ୍କର ସେଇଟା ତ ଆନସିଷ୍ଟ୍ରାଲ ହେଇଗଲା, ବାପାଙ୍କର ଗୋସେଇଁ ବାପାଙ୍କର ସେଇଟା ତ ଆନସିଷ୍ଟ୍ରାଲ ପୈତୃକ ହେଇଗଲା।
ନାଇଁ, ଏମିତି କି ୟା ପଛରେ କହୁଛନ୍ତି।
ଏଇଟା ହେଉଛି ରାହୁଲର ମହାନତା ଯେ ଏତେ ଇନକମ୍ କଲା ପରେ ମଧ୍ୟ ବାପା ମାଆଙ୍କୁ ସବୁ ଦେଇକି ବାପା ମାଆଙ୍କର ଦ୍ୱାରା ଆଶ୍ରିତ ହେଇକି ରହିବି, ମୁଁ ତାଙ୍କ ଛତ୍ରଛାୟାରେ ରହିବି।
ସିଏ କାମ କରୁନଥିଲେ, ବାପା କାମ କରୁଥିଲେ, ବାପାଙ୍କଠୁ ପଇସା ମାଗିକି ଝିଅ ପଛରେ ଉଡଉଥିଲେ।
ଶୁଣନ୍ତୁ, ଏବେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, ରାହୁଲ ଯେତେବେଳେ ସକ୍ସେସରେ ଥିଲା ସେତେବେଳେ ତ ଏ ପ୍ରଶ୍ନ ଆମ ମନରେ ଆସିନଥିଲା। ସେ ସକ୍ସେସ୍ ଯାହା ବି ହେଇଛି ୟୁଟ୍ୟୁବରୁ କିଛି କ'ଣ ସେ ପାଉନଥିବ? ମୋତେ ଆପଣ କହିଲେ।
କିନ୍ତୁ ତାଙ୍କ ସ୍ତ୍ରୀ ନିଜେ ହିଁ କହିଛନ୍ତି ସେ କିଛି ପଇସା ପାଆନ୍ତିନି, ତାଙ୍କ ପଇସାରେ ଚଳନ୍ତି ବୋଲି।
ଶୁଣନ୍ତୁ, ଏବେ କହିବାକୁ ହେଲେ ତ ବହୁତ ଜଣ ବହୁତ କିଛି କହିବେ, କିନ୍ତୁ ପ୍ରକୃତ ସତ୍ୟ କ'ଣ ରାହୁଲ ଥିଲା ଆଜି ଜଣାପଡ଼ିଥାନ୍ତା।
ରାହୁଲର କଲ୍ ରେକର୍ଡିଂ ବି ଅଛି।
ଯଦି ଶୁଣନ୍ତୁ, ଯଦି କଲ୍ ରେକର୍ଡ଼ିଂ ଆସିଛି, ଯଦି ସବୁ ପ୍ରମାଣ ଠିକ୍ ଅଛି, ତାହେଲେ ତାକୁ ପଲିଗ୍ରାଫ ଟେଷ୍ଟ କରାଯାଉ କିମ୍ବା ଫରେନ୍ସିକ୍ରେ ଟେଷ୍ଟ କରାଯାଉ, ଯାହା ଆସିବ ତାକୁ ଆମେ ମାନି ନେବା। କାହିଁକିନା ରାହୁଲ ତ ଆଉ ଏବେ ଆମ ଗହଣରେ ନାହିଁ ନା। ସେ ଥିଲେ ସେ ପିଲାଟା ଯାହା କହିଥାନ୍ତା କହିଥାନ୍ତା, କାହିଁକିନା ସେ ଗୋଟେ ପୁରୁଷ ହେଲା, ତାର ଜୀବନ ମଧ୍ୟ ସେ ହାରିଦେଲା ଲାଷ୍ଟକୁ, ବୁଝିଲେ? ଏ ବୋଧେ ମର୍ଡ଼ର କେସ୍ ପଛରେ ମଧ୍ୟ ନିଜ ଫ୍ୟାମିଲିର ହିଁ ହାତ ଥିବ ବୋଲି ମୁଁ ମଧ୍ୟ ଅନୁମାନ କରୁଛି। ମୁଁ ତ କନଫର୍ମ ହେଇ କହିପାରିବିନି, କାହିଁକିନା ମୁଁ ତ ଆଇଓ ନୁହେଁ ନା, କିନ୍ତୁ ମୁଁ ଅନୁମାନ କରିପାରିବି।
ଯେତେବେଳେ ତୃଷ୍ଣାଙ୍କ ମା କହୁଛନ୍ତି ମୋ ଜୋଇଁ ହେଉଛି ହୀରା ମୁଣ୍ଡାଟି, ସେଇ କଥାଟା କଣ ରାହୁଲଙ୍କ ମା କହିପାରିବେନି ମୋ ଜୋଇଁ ଗୋଟେ ହୀରା ମୁଣ୍ଡା ବୋଲି? ନା ତାଙ୍କ ପାଖରେ ରଖିପାରିବେନି?
ରଖିପାରିବେ, କାହିଁ ରଖିପାରିବେନି? ରଖିପାରିବେ। ଶୁଣନ୍ତୁ, ଏଇ ଦେଶରେ ସମସ୍ତଙ୍କୁ ଡିଗ୍ନିଟିର ସହିତ ରହିବାର ଅଧିକାର ଅଛି, ଆମ କନଷ୍ଟିଟ୍ୟୁସନ୍ ତାକୁ ଦେଇଛି। ତ ସେଇଥିପାଇଁ ବୋଲି ଯିଏ ଚାହିଁଲା ରହିପାରିବେ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ରହିବାରେ ରିଷ୍ଟ୍ରିକ୍ସନ୍ ମଧ୍ୟ ନାହିଁ। ଏମିତି ମଧ୍ୟ ମୁଁ ବହୁତ ମ୍ୟାଟର୍ ଆସେ ବା ବହୁତ ଆମେ ମଧ୍ୟ ଶୁଣିବାକୁ ପାଉ ଯେ ଘର ଜୁଆଇଁଆ ହେଇକି ମଧ୍ୟ ବହୁତ ଖୁସିରେ ରହୁଛନ୍ତି ପିଲାମାନେ, ଯେ ପୁଅ ବାହା ହେଲା ପରେ ମଧ୍ୟ ତା ଶାଶୁ ଶ୍ୱଶୁରଙ୍କୁ ନେଇକି ଭଲସେ ଖୁସିରେ ରହୁଛି। ଯାହାର ବାପା ମା' ନଥାଉଛନ୍ତି, ସେ ତାକୁ ହିଁ ବାପା ମା' ମାନେ ନା,